୭ ବର୍ଷରୁ ୭୦ବର୍ଷ,କୁନି କୁନି ପିଲାଙ୍କଠୁ ନେଇ ବୟସ୍କ ପାଖାପାଖି ୧୫୦ରୁ ଉର୍ଦ୍ଧ୍ୱ ସମସ୍ତେ ନିଜକୁ କରୁଛନ୍ତି ପ୍ରସ୍ତୁତ। ଏମାନେ ବାହାରିଛନ୍ତି ମାଉଣ୍ଟେନ ଟ୍ରାକିଂରେ। ଜୟପୁର ଜଗିପୁଟରେ ଫ୍ଲାଗ ଅନ୍ ପରେ ଆରମ୍ଭ ହୋଇଥିଲା ମାଉଣ୍ଟେନ ଟ୍ରାକିଂ। ଦୀର୍ଘ ୪ କିଲୋମିଟର ପାହାଡ଼ ଶିଖରକୁ ଚାଲି ଚାଲି ଗଲେ ଡଙ୍ଗରିଆ ମାଉଣ୍ଟେନ ଏସେଣ୍ଡର୍ସ ଟିମ୍। ଆଉ ଉଦ୍ଦେଶ୍ୟ ଥିଲା ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରର ପ୍ରଚାର ସହ ଯୁବକମାନଙ୍କ ମନୋବଳକୁ ସୁଦୃଢ଼ କରିବା।
ପାହାଡ଼ ଚଢ଼ିବା ପାଇଁ ଆସିଥିଲୁ। ଆମେ 5 ଜଣ ଆସିଛୁ। ଆଉ ପାହାଡ଼ 600 ମିଟର ଅଛି। ଆମେ ପାହାଡ଼ରେ ଚଢ଼ିକି ବଢ଼ିଆ ମଜା ଲାଗିଛି। ଫାର୍ଷ୍ଟ ଟାଇମ୍ ଚଢ଼ିଛି, ଭଲ ଲାଗିଛି, କଷ୍ଟ ଲାଗିନି।
ଆମର ଫାର୍ଷ୍ଟ ଟାଇମ୍ ହେଉଛି। ଆମର ବିଜି ସେଡ୍ୟୁଲ୍ କଲେଜରୁ ଆଉ ଟ୍ୟୁସନରୁ କାଢ଼ି ଆମେ ଫାର୍ଷ୍ଟ ଟାଇମ୍ ଏମିତି ଟ୍ରାକ୍ ସ୍ପୋର୍ଟ ମାଉଣ୍ଟେନିଂ କରୁଛୁ ଆଉ ଆମକୁ ବେଶୀ ଭଲ ଲାଗୁଛି, ଖୁସି ଲାଗୁଛି। ତାଙ୍କେ ମାନେ ଆମକୁ ମୋଟିଭେଟ୍ କରିବେ। ଯେମିତି ଆମେ ଶୁଣିଲୁ SI sir ଆମର ଯିଏକି ଆସିଥିଲେ, ତାଙ୍କେ ଗୋଟେ ମୋଟିଭେସନାଲ ଷ୍ଟୋରି। ଆହୁରି ଆମ ସାନ ସାନ ଭାଇ ଭଉଣୀମାନେ ତାଙ୍କେ ବି ଯିଏ ଯିଏ ଆସିଲେ, ତାଙ୍କେ ସବୁ ଆମ ପାଇଁ ମୋଟିଭେସନ।
ଆଜିକାଲି ଯୁବପିଢ଼ି ମୋବାଇଲ ଇଣ୍ଟରନେଟ୍ ବାହାରେ ଏକ ଦୁନିଆ ଅଛି ବୋଲି ଭୁଲିଗଲେଣି, ଯେଉଁଥିପାଇଁ ସମାଜରେ ବିକୃତ ମାନସିକତା, ଅସାମାଜିକ କାଣ୍ଡ ବଢ଼ି ବଢ଼ି ଚାଲିଛି। ସେଇଥିପାଇଁ ସଚେତନତାର ବାର୍ତ୍ତା ସହ କୋରାପୁଟରେ ଥିବା ପ୍ରକୃତିର ସମ୍ଭାରକୁ ଉପଭୋଗ କରିବା ପାଇଁ ବାର୍ତ୍ତା ଦେଇ ଏମାନେ ୭୦୦ ମିଟର ପାହାଡ଼, ବଣ ଜଙ୍ଗଲ ଘେରା ଖାଲଖମା ପଥର ଦେଇ ୬ ଘଣ୍ଟାରେ ଚଢ଼ି ପୁଣି ଫେରିଛନ୍ତି।
ଚଢ଼ିବାର ମଜା, ଏଇ ସ୍ପୋର୍ଟସର ମଜା ଅନେକ ଲୋକ ନେଇପାରନ୍ତି ନାହିଁ। ଯେହେତୁ କି ଆମେ ପାହାଡ଼ିଆ ଅଞ୍ଚଳରେ ରହୁଛେ, ସେଥିପାଇଁ ଏଇ ଯେଉଁ ପାହାଡ଼ ଚଢ଼ିବାର ସୁଯୋଗଟା ଆମକୁ ମିଳୁଛି। ଆଉ ପାହାଡ଼ ଚଢ଼ିଲେ ଯେଉଁ ଯେତିକି ଏନର୍ଜି କନଜ୍ୟୁମ୍ ହେଉଛି, ଆପଣ ଯେଉଁ ମସଲ୍ ଡେଭଲପ୍ କରିପାରିବେ, ମୋର ମତରେ ଅନ୍ୟ କୌଣସି ସ୍ପୋର୍ଟସରେ ଏତେ ଭଲ ଆପଣ ମସଲ୍ ବିଲ୍ଡ କରିପାରିବେ ନାହିଁ। ଆଉ ସୁସ୍ଥ ରହିବା ପାଇଁ ଆମର ଗୋଟେ ସମାଜ ପ୍ରତି ଦାୟିତ୍ୱ ରହିଛି। ସେଇ ମୋଟୋକୁ ନେଇକି ଆମର ଡଙ୍ଗରିଆ ଟିମ୍ ଗଠନ ହେଇଥିଲା। ସେଇ ଟିମ୍, ସେଇ ଲକ୍ଷ୍ୟକୁ ନେଇକି ବର୍ତ୍ତମାନ ଆଜି ଆମେ ବନଦୁର୍ଗା ମାଉଣ୍ଟେନ୍ ଟ୍ରେକିଂ କରୁଛୁ।
କୋରାପୁଟ ଜିଲ୍ଲାର ପ୍ରାକୃତିକ ଭୂସ୍ୱର୍ଗକୁ ପରିଚିତ କରାଇବା ସହ ଯୁବବର୍ଗଙ୍କୁ ସଚେତନତା ପାଇଁ ନିଆରା ଢଙ୍ଗରେ ଡଙ୍ଗରିଆ ମାଉଣ୍ଟେନ୍ ଏସେଣ୍ଡର୍ସ ଗ୍ରୁପର ଏପରି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।